ବ୍ରେକ୍ ଦେବା ବାହାନାରେ ରାତି କଟାଇବାକୁ ଅଫର ଦେଉଥିଲେ ପପୁ। ପରଦା ପଛର ପାପ କଥା ନା ଗୋପନ ରଖି ଅଭିନେତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ସ୍ନାନବେଦୀରେ କାଳିଆ ଠାକୁରଙ୍କୁ ଜୋର ଜବରଦସ୍ତ କେମିତି ଛୁଇଁଲେ ଭକ୍ତ? ଅଭାବନୀୟ ଘଟଣା ପାଇଁ ପ୍ରଶାସନକୁ ଉତ୍ତରଦାୟୀ କଲେ ଶଙ୍କରାଚାର୍ଯ୍ୟ। ଜାଲ ମାଷ୍ଟର ମୋତିଲାଲ ଅଭିଯୋଗର ସତ୍ୟତା ନେଇ ସ୍ପଷ୍ଟ କଲେ ବିଭାଗୀୟ ଅଧିକାରୀ। କହିଲେ, ଜାଲ କାଗଜପତ୍ର ଜରିଆରେ 5ଟି ହସ୍ପିଟାଲକୁ ଦେଖାଇଲେ ଅନୁକମ୍ପା। ବାଲେଶ୍ୱର ଓ ଭଦ୍ରକ ପରେ ପୁରୀରେ ବିଶ୍ୱାସର ଲମ୍ବା ଲାଇନ୍। ଜମା ଟଙ୍କା ଫେରି ପାଇବାକୁ ବ୍ରହ୍ମଗିରିରେ ଜମାକାରୀଙ୍କ ଭିଡ଼। ଚିଟଫଣ୍ଡ ଠକେଇର କରୁଣ ଚିତ୍ର। ଜୋର ଧରିଲା ଉଜ୍ଜଳ ରାଜନୀତି। ବିଜେପି ବିଧାୟକଙ୍କ ଅଭିଯୋଗ, ଆଦିବାସୀ ବୋଲି ସରକାରୀ କାର୍ଯ୍ୟକ୍ରମକୁ ଡାକୁନି ବିଜେଡି। ନଗେନ୍ଦ୍ର କହିଲେ ତୁଚ୍ଛା ଅଭିଯୋଗ। ଆତଙ୍କର ସୌଦାଗରର ଓଡ଼ିଶା ଲିଙ୍କ ଖୋଜିବ କ୍ରାଇମବ୍ରାଞ୍ଚ। ମିଳିଲା 10 ଦିନିଆ ରିମାଣ୍ଡ ଅନୁମତି। ଗୋପନ ସ୍ଥାନରେ ଜେରା। ବୁଲେଟିନ୍ ଆରମ୍ଭ କରିବା ଓଲିଉଡର ଭିତିରି କଥାରୁ। ଓଲିଉଡ ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ। ପପୁ ପମ୍ପମ୍ଙ୍କ ନାଁରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଓଲିଉଡର ଜଣେ ଅଭିନେତ୍ରୀ। ପପୁଙ୍କ ଚିଟଫଣ୍ଡ ଲିଙ୍କ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିନେତ୍ରୀ ଜଣକ ନିଜ ନାଁ ଓ ପରିଚୟ ଗୋପନ ରଖିବାକୁ ଅନୁରୋଧ କରି ଫୋନ୍ ଯୋଗେ କନକ ନ୍ୟୁଜ୍କୁ କହିଛନ୍ତି, କେମିତି ଟେଲିଭିଜନ ଓ ଫିଲ୍ମରେ ବ୍ରେକ୍ ଦେବା ନାଁରେ ପପୁ ତାଙ୍କ ଭାବାବେଗ ସହ ଖେଳିଥିଲେ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଓସ୍କାର ସାମ୍ରାଜ୍ୟର ଗେହ୍ଲା ପୁଅ, ଚିଟଫଣ୍ଡ ଫିଲ୍ମର ଖଳନାୟକ, ହସ ବିକୁ ବିକୁ ବିଶ୍ୱାସକୁ ମାରି ଦେଉଥିବା କଳାକାର, ବହୁ ଚର୍ଚ୍ଚିତ କମେଡିଆନ ପପୁ ପମ୍ପମ୍। ହେଲେ ଏ କଳାର ପୂଜାରୀ କିନ୍ତୁ ଭିତରେ ଭିତରେ ପାପ ସାମ୍ରାଜ୍ୟର ସମ୍ରାଟ ବନି ଯାଇଥିଲେ। ପାର୍ଶ୍ୱ ଅଭିନେତ୍ରୀ ଭାବେ ସୁଯୋଗ ଦେବାକୁ ପ୍ରଲୋଭିତ କରି ପପୁ ଚଢ଼ିଥିଲେ କାଷ୍ଟିଂ କାଉଚର ଗୋପନ ସିଡି।
ଆକ୍ଚୁଆଲି ମୋର ଇଣ୍ଡଷ୍ଟ୍ରିକୁ ଆସିଲେ ବର୍ଷେ ହେଲା। ତ ବର୍ଷେ ଭିତରେ ମତେ ଝୁମର ଝୁମକୁ ଆସିଥିଲେ। କଣ ଝୁମର ଝୁମକୁ ଆସିଥିଲେ ଯେତେବେଳେ ସିଏ ମତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ କୋଉଠି ତାଙ୍କର ଯୋଉ ଏକ୍ସକ୍ୟୁଜ ମିରେ।
କୋଉଥିରେ?
ଏକ୍ସକ୍ୟୁଜ ମି ଯୋଉ ତାଙ୍କର ଯାହା କହିବେ ସତ କହିବେ। ତ ସେ ଯୋଉ ଦେଇଥିଲେ, ସେ ମତେ ବାରମ୍ବାର ଡାକନ୍ତି। ବାରମ୍ବାର ମୁଁ କଣ କରେ ନା, ମୁଁ ଏକୁଟିଆ କେବେ ଯାଏନି ଡରିକି। କାହିଁକିନା ମୁଁ ଶୁଣିଛି ପପୁ ଏମିତି ଝିଅକୁ ନେଇକି ଯାତ୍ରା କରେ। ସେଥିପାଇଁ ମୁଁ ଟୋଟାଲି ଯାଏନି ତାଙ୍କ ପାଖକୁ।
କିଛି ମାସ କିଛି ବର୍ଷ ଭିତରେ ଅଭିନୟ ଚାତୁରୀରେ ପପୁ ତିଆରି କରିଥିଲେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ। ପରଦାରେ ପପୁଲାର ପପୁ କିନ୍ତୁ ୟା ଭିତରେ ସମ୍ଭୋଗର ସମ୍ରାଟ ହେବାକୁ ବିକଳ ହୋଇପଡୁଥିଲେ। ଶୁଣନ୍ତୁ, ସୁନ୍ଦରୀ ଯୁବତୀଙ୍କ ସାନ୍ନିଧ୍ୟ ପାଇବାକୁ କଣ କରୁଥିଲେ ପପୁ।
କଣ ସବୁ କହନ୍ତି ପପୁ? କଣ କରନ୍ତି? କଣ ଡାକି ତାଙ୍କ ଫିଜିକାଲ ରିଲେସନ ରଖନ୍ତି ନା ଆଉ କିଛି ହାରାସ ବି କରନ୍ତି?
ଫିଜିକାଲ ରିଲେସନ ରଖନ୍ତି। କହନ୍ତି ହୋଟେଲକୁ ଚାଲ, ନହେଲେ ବଡ ବଡ ଯୋଉ ଷ୍ଟେଜ ପ୍ରୋଗ୍ରାମକୁ ଚାଲ, ନଗଲେ ଆଉ ତମେ କେମିତି ଇଣ୍ଡଷ୍ଟ୍ରିରେ କାମ କରିବ ମୁଁ ଦେଖିବି।
ଟିଭିର ଏହି ଷ୍ଟାଣ୍ଡଅପ୍ କମେଡିଆନ ବନିଗଲେ ଫିଲ୍ମ ହିରୋ। ଆଉ ତାପରେ ସମାଜର ସବୁ ଲକ୍ଷ୍ମଣ ରେଖା ପାର କରିବାକୁ ଅଣ୍ଟା ଭିଡ଼ିଲେ। ଓଲିଉଡର ଏହି ହାଇପେଡ୍ କଳାକାର ଅଭିନେତ୍ରୀଙ୍କୁ ସୁପରହିଟ୍ ଅଭିନେତ୍ରୀ କରାଇବାର ପ୍ରଲୋଭନ ଦେଖାଇ ରାତି କଟାଇବାକୁ ବି ଅଫର ଦେବାକୁ ପଛାଇଲେ ନାହିଁ।
ମତେ ସେ କୁହନ୍ତି ଫିଲ୍ମ କରେ ଯଦି ତୁ ଫିଲ୍ମ କରିବୁ, ଭଲ କ୍ୟାରେକ୍ଟର କରିବୁ, ଆଉ କିନ୍ତୁ ଗୋଟେ ରାତି ରହିବାକୁ ପଡିବ। ମୁଁ କହିଲି, ମୁଁ ସବୁବେଳେ ମନା କରେ, ମୁଁ ଯିବିନି। ତେଣୁ ତାଙ୍କ ସହିତ ମୋର ବେଶୀ ଝଗଡ଼ା। ଏବେ ବି ମାନେ ଯେବେ ବି ଦେଖା ହୁଏ ସେ କଥା ହୁଅନ୍ତି, କିନ୍ତୁ ମୁଁ ତାଙ୍କ ସହିତ ଏତେ ଭଲସେ ମିଶେନି, କଥାବାର୍ତ୍ତା ହୁଏନି।
ଆପଣଙ୍କୁ ସବୁବେଳେ କହନ୍ତି ଗୋଟେ ରାତି ମୋ ସହିତ ରହିବାକୁ ପଡିବ?
ହଁ।
ରହିଲେ କଣ କରିବେ? ଆପଣଙ୍କୁ କଣ ସୁଯୋଗ ଦେବାକୁ ଦେଇଥାନ୍ତି?
ରହିଲେ ସେ ମତେ ଆକ୍ଟିଂ କରେ, ମାନେ ଆକ୍ଟିଂ କୁ ଆଉ ଚାନ୍ସ ଦେବେ। ତାଙ୍କର ଯୋଉ ଫିଲ୍ମ ସବୁ ଆସୁଛି ସେ ଚାନ୍ସ ଦେବେ। ମୁଁ ମତେ ସେ ଚାନ୍ସ ଦେବା ଦରକାର ନାହିଁ, କାହିଁକିନା ମୁଁ ମୋ ବଳରେ ମୁଁ କାମ କରିବି। ମତେ ଯୋଉଠି ଭଲ ଲାଗିବ, ଯୋଉ ଡାଇରେକ୍ଟର ପ୍ରଡ୍ୟୁସର ଭଲ ଲାଗିବ, ମୁଁ ସେଇଠି କାମ କରିବି। ମୁଁ କହିଲି ଫାଲତୁରେ ତମ ଇଏରେ କାମ କରିବି ନା, ମୁଁ କହିଥିଲି।
ନିଜ ନାଁକୁ ଗୋପନ ରଖିବାକୁ ଅନୁରୋଧ କରି ଏ ଅଭିନେତ୍ରୀ ଯାହା କହିଛନ୍ତି ତାହା ସବୁ ଶୁଣାଇବା ସମ୍ଭବ ନୁହେଁ। ତେବେ ଯୁବତୀଙ୍କୁ ପାଖରେ ପାଇଲେ ପପୁ କଣ କରୁଥିଲେ ଅଳ୍ପରେ ଶୁଣନ୍ତୁ।
କେବେ ଆପଣଙ୍କୁ ଟଚ୍ କରିବା, ଆପଣଙ୍କ ବଡିକୁ ଟଚ୍ କରିବା କି ଖରାପ ଇଙ୍ଗିତ, ଅଶ୍ଳୀଳ ଆପଣଙ୍କ ସହିତ କିଛି?
ନାଇଁ, ସେଇଟା ମୁଁ ତାଙ୍କ ପାଖକୁ କେବେ ଯାଇନି ନା। ମୁଁ ଖାଲି କାରରେ ବସିକି ସେ ଯାଉଥିଲି, ସେତେବେଳେ ସେ ଗୋଟେ ମାନେ ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଯେହେତୁ ଆଭଏଡ କଲି, ବହୁତ ଆଭଏଡ କଲି ରାସ୍ତାରେ। ମୁଁ କହିଲି ତମେ ସେମିତି କରିବ, ମୁଁ କାରରୁ ଓହ୍ଲେଇ ପଡିବି। ତ ସେଥିପାଇଁ ସେ ଆଉ କିଛି କଲେନି।
କିଛି ବର୍ଷ ଭିତରେ ହିରୋ ଠାରୁ ବି ପପୁଲାର ହୋଇଯାଇଥିଲେ ପପୁ। ହେଲେ ନାଁ କମେଇଥିବା ପପୁଙ୍କ ଆଖପାଖରେ ରହିଲେ ବଦନାମ ହୋଇଯିବାର ଭୟ ଘାରିଥିଲା ଝିଅମାନଙ୍କୁ।
ଯଦି ଆପଣ ପପୁ ପମ୍ ଯାହା ଚାହୁଁଥିଲେ ଆପଣ ଦେଇଥାନ୍ତେ, ତାହେଲେ ଆପଣ ବି ଆଗକୁ ଆଜିକା ଡେଟ୍ରେ ଆଗକୁ ବଢି ପାରିଥାନ୍ତେ। କାହିଁକି ବଢି
ନାଇଁ, ମୁଁ ଚାହୁଁନି କି ମୁଁ ବଦନାମ ହବା ପାଇଁ। ମୁଁ ଚାହୁଁଛି ମୁଁ ଯେମିତି ସମସ୍ତେ ଆଗକୁ ଯାଉଛନ୍ତି, ଯେମିତି ନାଁ କମଉଛନ୍ତି, ମୁଁ ବି ସେମିତି ନାଁ କମେଇବାକୁ ଚାହୁଁଥିଲି। ମୁଁ ବଦନାମ ହବାକୁ ହିଁ ଚାହିଁବି। ପପୁ ପମ୍ ପାଖରେ ଯିଏ ରହିବ ସେ ବଦନାମ ହବ। ମୁଁ ସେଥିପାଇଁ ମୁଁ ଚାହିଁଲିନି କି ମୁଁ ତା ସହିତ ସେମିତି କରିକି ଆଗକୁ ବଢିବି। ମୁଁ ମୋ ୱେରେ ବଢିଲି ଆଉ।
ଓସ୍କାରର ସୁରତ ଲୁଟ୍ରେ ସୂତ୍ରଧର ସାଜିଥିବା ପପୁ ଏବେ କାଠଗଡ଼ାରେ। ଚିତ୍ରର ପପୁଙ୍କ ଖୋଲିଛି ଚରିତ୍ର ପଞ୍ଜିକା, ଆଉ ତା ସହିତ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଆସିଥିବା ଅଭିଯୋଗର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗରେ ସରକାର ଓ ପ୍ରଶାସନକୁ ଦାୟୀ କରିଛନ୍ତି ଶଙ୍କରାଚାର୍ଯ୍ୟ। ଗତକାଲି ସ୍ନାନ ବେଦୀରେ କିଛି ଭକ୍ତ ଶ୍ରୀଜୀଉଙ୍କୁ ସ୍ପର୍ଶ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଏହାପରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ମନ୍ଦିର ପ୍ରଶାସନ ଓ ସେବାୟତ ତାଙ୍କ ନିଷ୍ପତ୍ତିକୁ ମାନୁନଥିବାରୁ ବାରମ୍ବାର ଏଭଳି ଘଟୁଥିବା କହିଛନ୍ତି ଜଗତଗୁରୁ। ସବୁ ନିୟମ ବାରଣ ଓ ପ୍ରଶାସନର ତାଗିଦକୁ ବେଖାତିର କରି ସ୍ନାନ ମଣ୍ଡପରେ ଜଗାଙ୍କୁ ସ୍ପର୍ଶ କଲେ ଜନତା। ଗତକାଲି ସ୍ନାନଯାତ୍ରାରେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ପ୍ରଶାସନର କଟକଣା ଶୂନ୍ୟରେ ଶୂନ୍ୟରେ ଉଡ଼ିଗଲା? ସେପଟେ ଏନେଇ ମୁହଁ ଖୋଲିଛନ୍ତି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। କେବଳ ରଥଯାତ୍ରା ନୁହେଁ, ବରଂ ଗର୍ଭଗୃହ, ସ୍ନାନ ମଣ୍ଡପ ଓ ଗୁଣ୍ଡିଚା ମନ୍ଦିର ସମେତ କୌଣସି ସ୍ଥାନରେ ମଧ୍ୟ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିବା ନିୟମ ବିରୋଧୀ ବୋଲି କହିଛନ୍ତି ଜଗତଗୁରୁ।
मेरे द्वारा जो निर्णय दिया गया है वो केवल रथ को लेकर ही नहीं है, जितनी विसंगतियां हैं श्री मंदिर में सबको लेकर है। जब हमने रथ को लेकर निर्णय दिया तब रथ को गर्भगृह माना। तो जहाँ भगवान जगन्नाथ, बलभद्र, सुभद्रा जी प्रतिष्ठित होते हैं, चाहे गुंडीचा मंदिर हो चाहे स्नान मंडप हो, उसके गर्भगृह संज्ञा हो जाती है। भगवान जहाँ रहते हैं वहाँ गर्भगृह संज्ञा हो जाती है।
ତେବେ କାହିଁକି ଲାଗିଥିଲା କଟକଣା ଓ କେମିତି ଭାଙ୍ଗିଲା ନିୟମ? ଏଥିପାଇଁ ଦାୟୀ କିଏ? ଶୁଣନ୍ତୁ କଣ କହୁଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର।
ସାଧାରଣ ଲୋକଙ୍କ ପାଇଁ ଅଛି। ସମସ୍ତେ ଚାହିଁଥିଲେ ଅତି ନିକଟତରୁ ସମସ୍ତେ ଦର୍ଶନ କରିଥିଲେ। ଯୋଉମାନେ ଚାହିଁଥିଲେ ଯିବା ପାଇଁ ସେମାନେ ବି କିଛି ଲୋକ ଆମର ସେବାୟତ ମନ୍ଦିରର ସେବାୟତ, ବିଭିନ୍ନ ସେବାୟତ ସମ୍ପ୍ରଦାୟର ଲୋକ ତା ଭିତରେ ପ୍ରବେଶ କରିଥିଲେ। ନିଶ୍ଚିତ ଭାବରେ ଆମର ଯୋଉ ସେବାୟତ ଭାଇମାନେ ରହିଥିଲେ ସେମାନଙ୍କ ଫ୍ୟାମିଲି ସମସ୍ତେ ଯାଇକି ଦର୍ଶନ କରିଥିଲେ। ଏଇଟା ବି ଆମର କଥାବାର୍ତ୍ତା ବି ହେଇଥିଲା। ତେଣୁକରି ମହାପ୍ରଭୁଙ୍କର ସମସ୍ତ ହାତୀ ବେଶ ଓଲାରି ସରିଲା ପରେ ମହାପ୍ରଭୁଙ୍କର ଅଧଘଣ୍ଟେ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯାଇଥିଲା।
ନିୟମ ତା ବାଟରେ ଥିଲା, ଆଉ ଏପଟେ ନିଜ ପରିବାର ବର୍ଗଙ୍କୁ ଠାକୁରଙ୍କୁ ଛୁଇଁବା ପାଇଁ ଛାଡ଼ି ଦେଇଥିଲେ ଦୈତାପତି। ଆଉ ତାପରେ ପରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା।
ଏଇଟା ଆଜି ନୁହଁ, ଆଜି ଆହ୍ୱାନ କାଳରୁ ଯେତେ କଟକଣା ଥିଲେ ବି ଯେତେବେଳେ ମଙ୍ଗଳାର୍ପଣ ହେଇଯିବ, ଯିଏ ଯେଉଁଠି ଭକ୍ତମାନେ ଥାଆନ୍ତି ବା ସେବାୟତ ଆମର ବା ଆମ ପରିବାର ବା କୌଣସି ଯିଏ ବି ଆସିଥାନ୍ତି, ବହୁତ ଭକ୍ତ ବହୁତ ଲେଟ୍ରେ ଆସନ୍ତି ଯେ ଆକ୍ଚୁଆଲି ପହଣ୍ଡିଟା ଦେଖିବା ପାଇଁ। ସେ ପହଣ୍ଡି ଯେତେବେଳେ ମଙ୍ଗଳାର୍ପଣ କାର୍ଯ୍ୟ ସରିଯିବ ସେତେବେଳେ କାହାର କର୍ତ୍ତୃତ୍ୱ ନଥାଏ। କିଏ କେତେବେଳେ ଭକ୍ତ ଆସି ଛୁଇଁଦେବ, ପ୍ରଭୁଙ୍କୁ ଦର୍ଶନ କରିଦେବ, ଏଥିରେ କିଛି ବାଦ ବିଚାର ନାହିଁ।
ପ୍ରଶ୍ନ ଉଠୁଛି, କିଏ ଠିକ୍ କିଏ ଭୁଲ? ଏସବୁ ଭିତରେ ଅନେକ ଭକ୍ତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ ଅର୍ଥ କାରବାର ହୋଇଥିବା କହିଛନ୍ତି କିଛି ଭକ୍ତ।
ଦୈତାପତି ମାନେ ଯୋଉ କାଲି ଏମିତି କଲେ ଛୁଇଁବାର, ପଇସା ଯୋଉମାନେ ଦେଲେ ସେମାନେ ଛୁଇଁଲେ, ଆମେ ମାନେ କେହି ଛୁଇଁ ପାରିଲୁନୁ, ପଇସା ଦେଲୁନୁ ବୋଲି ସେଇଟା ଉଚିତ କଥା ନଥିଲା। ସମସ୍ତେ ଛୁଇଁବାର ଅଧିକାର ଥିଲା। ଆ ଉପରେ କିଛି ପଦକ୍ଷେପ ନେବା ଦରକାର।
ଜଗନ୍ନାଥଙ୍କୁ ଛୁଇଁବା କଥା ନୁହେଁ, ଆମର ଶଙ୍କରାଚାର୍ଯ୍ୟ କହିଛନ୍ତି, ମାନେ ଆମ ଧର୍ମଗୁରୁ ସେ କହିଛନ୍ତି ନ ଛୁଇଁବା ପାଇଁ, କିନ୍ତୁ ପଇସା ପାଇଁ ପଣ୍ଡାମାନେ ଛୁଆଇଁ ଦଉଛନ୍ତି। ପଣ୍ଡା ତ ନୁହେଁ, ଆମର ଦଇତାମାନେ ଛୁଆଇଁ ଦଉଛନ୍ତି, ଛୁଆଇବା କଥା ନୁହେଁ।
ବ୍ରହ୍ମ ବିଭ୍ରାଟ, ରଥ ଉପରେ ଶ୍ରୀଜୀଉଙ୍କୁ ସ୍ପର୍ଶ ଭଳି ଅଭିଯୋଗର ତଦନ୍ତ ରିପୋର୍ଟ ନ ଆସୁଣୁ ପୁଣି ଥରେ ଜଗନ୍ନାଥଙ୍କୁ ନେଇ ଆସିଛି ଆଉ ଏକ ବିବାଦ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜୋର ଧରିଲା ଯୋଗ ରାଜନୀତି, ମୁହାଁମୁହିଁ ମୋଦି ଓ ନବୀନ ସରକାର। ସରକାରୀ ସ୍ତରରେ ଯୋଗ ଦିବସ ପାଳନ ନେଇ ରାଜ୍ୟ ସରକାର କୌଣସି କାର୍ଯ୍ୟକ୍ରମ କରୁନଥିବା ବେଳେ ଏହାକୁ ନେଇ ଖୋଲାଖୋଲି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ମୋଦିଙ୍କ ଯୋଗକୁ ନବୀନଙ୍କ ନା। ଠିକ୍ ବର୍ଷକ ତଳେ ପ୍ରଥମ ଯୋଗ ଦିବସରେ ସାମିଲ ହୋଇଥିଲେ ନବୀନଙ୍କ କ୍ୟାବିନେଟ୍ର 4 ସହଯୋଗୀ। ପ୍ରଥମ ଅନ୍ତର୍ଜାତୀୟ ଯୋଗ ଦିବସକୁ ଥିଲା ନବୀନଙ୍କ ଗ୍ରୀନ୍ ସିଗ୍ନାଲ। ହେଲେ ବର୍ଷକ ଭିତରେ ବଦଳିଗଲା ଆଭିମୁଖ୍ୟ, ପ୍ରସଙ୍ଗରେ ପଶିଗଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘେରିଛନ୍ତି ନବୀନ ସରକାରକୁ, କହିଛନ୍ତି ଯୋଗ ଦିବସ ରାଜନୈତିକ କାର୍ଯ୍ୟକ୍ରମ ନୁହଁ ବରଂ ସାମାଜିକ ଆନ୍ଦୋଳନ। ଅଜ୍ଞାନତା କାରଣରୁ ରାଜ୍ୟ ସରକାର ନିର୍ବୋଧତା କରୁଛନ୍ତି।
ସୁସ୍ଥ ରହିବା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏକ ସାମାଜିକ ଆନ୍ଦୋଳନ। ଯୋଗ ଆଜି ଏକ ସାମାଜିକ ଆନ୍ଦୋଳନର ରୂପ ନେଇଛି।
ଯଦି ଏଇଟା ଯୋଗ ଦିବସ କରାଯାଇଛି, କ'ଣ ଇଟ୍ is mandatory କି ଭାରତବର୍ଷର ସମସ୍ତେ କରିବାକୁ ବାଧ୍ୟ? ତା ଅର୍ଥାତ୍ ଏଇଟା କେଉଁଠି କୁହାଯାଇ ନାହିଁ କି ଏଟାକୁ ନିର୍ଦ୍ଦିଷ୍ଟ ଭାବରେ ପାଳନ କରାଯିବା ଉଚିତ ଏବଂ ସରକାରୀ ସ୍ତରରେ ପାଳନ କରାଯିବା ଉଚିତ।
ପ୍ରଶ୍ନ ଉଠୁଛି, ଯୋଗକୁ ରାଜ୍ୟ ସରକାର ରାଜନୀତି ସହ ଯୋଡୁଛନ୍ତି କି? ମୋଦି ସରକାରଙ୍କ ପଦକ୍ଷେପକୁ ଆପଣାଇବାକୁ ନବୀନ କୁଣ୍ଠିତ କାହିଁକି? ଏନେଇ ମୁହଁ ଖୋଲିଛନ୍ତି ନବୀନଙ୍କ ମନ୍ତ୍ରିମଣ୍ଡଳର 3 ସହଯୋଗୀ। ଯୋଗ ବାବଦରେ କହିଛନ୍ତି ନିଜ ମନର କଥା।
ଏକ୍ସରସାଇଜ ମାନେ ବଡ଼ିକି ଯୋଗ କରିବା କଥା, କିନ୍ତୁ ଯୋଗ ହେଉଛି ଗୋଟିଏ ଭଲ, ମାନେ ଯେଉଁଟା କହନ୍ତି ବିନା ପଇସାରେ ଶରୀର ଆରୋଗ୍ୟର ଗୋଟେ ବିରାଟ ଔଷଧି ହେଉଛି ଯୋଗ।
ଯୋଗ ବର୍ତ୍ତମାନ ସମସ୍ତେ କରିବାର ଆବଶ୍ୟକତା ଅଛି। ଏଇଟା ସ୍କୁଲ ଲେଭେଲଠୁ ଆରମ୍ଭ କରିକିରି ଲାଇଫ୍ର ଶେଷ ପର୍ଯ୍ୟନ୍ତ ଯୋଗ କଲେ ସମସ୍ତଙ୍କୁ ବେନିଫିଟ୍ ମିଳିବ।
ବିବାଦ ଭିତରେ ରାଜ୍ୟରେ ପାଳନ ହୋଇଛି ଯୋଗ ଦିବସ। ସାମିଲ ହୋଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଗୋଟିଏ ପରେ ଗୋଟିଏ ମୁଦ୍ରାରେ ଆସୁଥିଲେ ମୋଦିଙ୍କ ଦୁଇ ସହଯୋଗୀ, ଆଉ ପଛରେ ଥିଲା ପୁରା ପ୍ଲାଟୁନ। ଷ୍ଟେଜ ଉପରେ ଜୁଏଲ ଓରାମ ଯୋଗ ଦେଖାଇଥିଲେ।
ମୁଁ କୃତଜ୍ଞତା ଜ୍ଞାପନ କରିବି ଦେଶର ଲୋକପ୍ରିୟ ଜନନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କ ପ୍ରଚେଷ୍ଟାରେ, ଭାରତର ଅନୁରୋଧରେ ଜାତୀୟ ସଂଘ ୟାକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ମାନ୍ୟତା ଦେଇଛି।
ଭାରତ ବର୍ଷ ହେଉଛି ଯୋଗ ଦେଶ। ଋଷିମାନେ ଯୋଗ କରୁଥିଲେ ବୋଲି ହଜାର ହଜାର ଶହ ଶହ ବର୍ଷ ବଞ୍ଚୁଥିଲେ। ତାହାକୁ ସ୍ମରଣ କରିବା ପାଇଁ ବୋଧେ ସରକାର, କେନ୍ଦ୍ର ସରକାର କରିଛନ୍ତି।
ଗତ କିଛି ଦିନ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ଓ କେନ୍ଦ୍ର ମୁହାଁମୁହିଁ ହୋଇଥିଲେ, ଆଉ ଏବେ ଏଥିରେ ଯୋଡ଼ି ହୋଇଯାଇଛି ଯୋଗ। Bureau report, Kanak news.
Factories and ବଏଲର୍ସର ନିଲମ୍ବିତ ସହକାରୀ ନିର୍ଦ୍ଦେଶକ ଡକ୍ଟର ମୋତିଲାଲ ଗୌଡ଼ଙ୍କ ବିରୋଧରେ ଅଭିଯୋଗ ସ୍ପଷ୍ଟ କଲେ ବିଭାଗୀୟ ନିର୍ଦ୍ଦେଶକ। ମିଥ୍ୟା ଦସ୍ତଖତ ଜରିଆରେ 5ଟି କ୍ଲିନିକକୁ ମୋତିଲାଲ ଲକ୍ଷାଧିକ ଟଙ୍କାର ଟେଣ୍ଡର ଅନୁକମ୍ପା ଦେଖାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଏପଟେ ନିଲମ୍ବିତ ମୋତିଲାଲକୁ ହାଇକୋର୍ଟ ଦେଇଛନ୍ତି ଅଗ୍ରିମ ଜାମିନ।
ଫ୍ୟାକ୍ଟ୍ରିଜ୍ ଆଣ୍ଡ ବ୍ରଏଲର୍ସ ବିଭାଗର ଏହି ବିଜ୍ଞପ୍ତି ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। କିପରି ତତ୍କାଳୀନ ସହକାରୀ ନିର୍ଦ୍ଦେଶକ ଡାକ୍ତର ମୋତିଲାଲ ଗୌଡ଼ ମିଥ୍ୟା ବିଜ୍ଞପ୍ତି ଦ୍ୱାରା 5ଟି ପ୍ୟାଥୋଲ୍ୟାବକୁ ଅନୁକମ୍ପା ଦେଖାଇଥିଲେ, ତାହା ସ୍ପଷ୍ଟ କଲା ଫ୍ୟାକ୍ଟ୍ରିଜ୍ ଆଣ୍ଡ ବ୍ରଏଲର୍ସ ବିଭାଗ। ତାଙ୍କୁ ଦୋଷୀ ଘୋଷଣା କଲେ ବିଭାଗର ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସ। ଏପରି କରି ମୋତିଲାଲ ନାଲକୋ ସହ ମଧ୍ୟ ଚୁକ୍ତି କରିଥିଲେ।
ଏବେ ରିସେଣ୍ଟଲି ଧରା ପଡ଼ିଲା 10-15 ଦିନ ତଳେ।
କେମିତି ଜାଣିଲେ ଆପଣ?
ଆମେ ଜାଣିଲୁ ନାଲକୋର ଗେଜେଟ୍ ନୋଟିଫିକେସନକୁ ସର୍କୁଲେଟ୍ କରିଥିଲେ ଏବଂ ନାଲକୋର ବି ହେଲ୍ଥ ଚେକଅପ୍ କରେଇଛନ୍ତି।
ମିଥ୍ୟା ବିଜ୍ଞପ୍ତି ଜରିଆରେ ମୋତିଲାଲ ନିର୍ଦ୍ଦିଷ୍ଟ କିଛି ପ୍ୟାଥୋଲ୍ୟାବରେ ଇଏସ୍ଆଇ ସମ୍ପର୍କିତ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ଘଟଣା ପଦାକୁ ଆସିବା ପରେ ମୋତିଲାଲକୁ ନିଲମ୍ବିତ କରାଯାଇ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ହେଲେ ଏଯାଏଁ ବିଭାଗୀୟ ତଦନ୍ତ ହୋଇନି।
ଆମେ ସିଲ୍ କରିଥିଲୁ ଏନକ୍ୱାରି ପର୍ପସ୍ରେ। ସିଏ ନିଜେ ମର୍ଣ୍ଣିଂରେ ଆସି ସିଲ୍ ଭାଙ୍ଗି ଡୁପ୍ଲିକେଟ୍ କିରେ ପଶି ତା ଭିତରୁ କିଛି ଡକ୍ୟୁମେଣ୍ଟ ନେବାର ଅଭିଯୋଗ ରହିଛି।
ଏ ବାବଦରେ ଆପଣ ଜଣେଇଛନ୍ତି କ୍ରାଇମବ୍ରାଞ୍ଚ କିମ୍ବା ହେଡ୍ ଆପଣଙ୍କ?
ଆମେ ଜଣେଇଛୁ, ତାଙ୍କ ଉପରେ ଆକ୍ସନ୍ ପାଇଁ ଆମେ ବି ଲେଖିଛୁ।
କ୍ରାଇମବ୍ରାଞ୍ଚ ଭୁବନେଶ୍ୱର, କଟକ ଓ ଅନୁଗୁଳରେ ଚଢ଼ାଉ କରି 3 ଜଣଙ୍କୁ ଅଟକ ରଖିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ପ୍ୟାଥୋଲ୍ୟାବ ମାଲିକ, ଓ ଜଣେ ମଧ୍ୟସ୍ଥି। ପ୍ରଶ୍ନ ଉଠୁଛି, ମୋତିଲାଲ ଓ ପଲିଟିକାଲ କନେକ୍ସନକୁ ତଦନ୍ତ ପରିସରଭୁକ୍ତ କରିବ କି କ୍ରାଇମବ୍ରାଞ୍ଚ? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଟ୍ଫଣ୍ଡ ଟଙ୍କା ଫେରି ପାଇବା ଦାବିରେ ସାରା ରାଜ୍ୟରେ ଚାଲିଛି ଆନ୍ଦୋଳନ। ଏହାରି ଭିତରେ ଜମା ଟଙ୍କା ଫେରାଇ ଦେବା ପ୍ରତିଶ୍ରୁତି ଦେଇ ଜମାକାରୀଙ୍କଠାରୁ ଆହ୍ୱାନ କରାଯାଉଛି ଦରଖାସ୍ତ। ଆଉ ଜମା ପୁଞ୍ଜି ଫେରିବା ଆଶାରେ ସମସ୍ତ ପ୍ରମାଣପତ୍ର ଧରି ପ୍ରଶାସନ ପାଖକୁ ଧାଇଁ ଆସୁଛନ୍ତି ଜମାକାରୀ। ଦେଖିବା ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଏହି ରିପୋର୍ଟ।
ଆଶା ଓ ବିଶ୍ୱାସର ଲମ୍ବା ଲାଇନ୍, ଖରା ତରାକୁ ଖାତିର ନାହିଁ। ହାତରେ ଜମା ଟଙ୍କାର ରସିଦ। ନିଜର ଜମାପୁଞ୍ଜି ଫେରି ପାଇବା ଆଶାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଜମାକାରୀ। ବ୍ରହ୍ମଗିରି ତହସିଲ ଅଫିସ ସାମ୍ନାର ଏ ଭିଡ଼ ବୟାନ କରୁଛି ଚିଟ୍ଫଣ୍ଡ ଠକେଇର କରୁଣ କାହାଣୀ। ଅଫିସ ଖୋଲିବା ପୂର୍ବରୁ ଅଫିସ ଆଗରେ ଲାଗୁଛି ଖଚାଖଚ ଭିଡ଼। ନିଜକୁ ଜମାକାରୀ ଭାବରେ ଚିହ୍ନେଇ ଦେବାକୁ ସାଥିରେ ଯୋଗାଡ଼ କରି ନେଇ ଆସିଛନ୍ତି ସମସ୍ତ ପ୍ରମାଣପତ୍ର। ରୋଜଭ୍ୟାଲି କମ୍ପାନୀର ମନୋଲୋଭା କଥାରେ ପଡ଼ି ଲଗାଇ ଦେଇଛନ୍ତି ସବୁକିଛି। ଏବେ ସରକାରୀ ଘୋଷଣା ପରେ ପାଇବା ଆଶାରେ ଜମାକାରୀ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।
ଆମେ 2 ଘଣ୍ଟା ହେଲା ଠିଆ ହେଲାଣୁ, 9ଟାରେ ଆସିଥିଲୁ। ଆଜ୍ଞା, ଆମେ 4-5 ହଜାର ଭଳିଆ ଡିପୋଜିଟ୍ କରିଥିଲୁ।
ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ଜମା ରଖି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଏମାନେ। ଏହି ଭିଡ଼ ଭିତରେ ଦେଖାଯାଉଛି ଚିଟ୍ଫଣ୍ଡ ଦଲାଲଙ୍କ ଦ୍ୱାରା ଲୁଟ୍ ହୋଇଥିବା ଲୋକଙ୍କ ଅନୁତାପର କାହାଣୀ। ଦୟନୀୟ ଅବସ୍ଥା ଭିତରେ ବି ଚିହ୍ନଟ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଜମାକାରୀ। ହେଲେ ଜମା ଟଙ୍କା ଫେରି ପାଇବେ ନା ନାହିଁ, ସେ ଉତ୍ତର କାହାରି ପାଖରେ ନାହିଁ।
ଆମେ ଠିଆ ହେଇଛୁ, ପଇସା ଯୋଉ ଡିପୋଜିଟ୍ କରିଥିଲୁ ମିଳିନି ବୋଲି ଠିଆ ହେଇଛୁ। ରୋଜ ଫାଇଲିରେ 8,000 ଟଙ୍କା। ଏ ମିନିମମ୍ ଦେଢ଼ ଘଣ୍ଟା ହବ ଠିଆ ହେଲାଣି, ନେବାକୁ ନାହାନ୍ତି। ଆଶା ଅଛି ପାଇବୁ ବୋଲି।
ଏହା କେବଳ ପ୍ରତିଶ୍ରୁତିର ଭିଡ଼ ନା ପ୍ରକୃତରେ ଜମାକାରୀ ଟଙ୍କା ଫେରି ପାଇବେ? ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋଲିବ ଓଡ଼ିଶା ଆତଙ୍କବାଦୀ ଲିଙ୍କର ଗୁମର। ଅବଦୁଲ ରେହମାନଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପରେ ପଚରାଉଚରା ଆରମ୍ଭ କରିଛି crime branch. Crime branch special DG BK Sharma ଓ ଏସ୍ଟିଏଫ୍ ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ଏକ୍ୟୁଆଇସି ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଥିଲେ। ତିହାର ଜେଲ୍ରୁ କଡ଼ା ସୁରକ୍ଷା ଭିତରେ ରେହମାନଙ୍କୁ ଓଡ଼ିଶା ଅଣାଯାଇ ଆଜି ସାଲେପୁର କୋର୍ଟରେ ହାଜର କରାଯାଇଥିଲା। ହାଜର ପରେ ତାକୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ନିଆଯାଇଥିଲା। ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ ନେଇ ରେହମାନଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କଟକ ଜିଲ୍ଲା ଜଗତପୁର ପଶ୍ଚିମ କଚ୍ଛରୁ ମୌଲାନା ଅବଦୁଲ ରେହମାନଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୁଲିସ। ରେହମାନର ଆତଙ୍କବାଦୀ ଲିଙ୍କ ନେଇ ଖବର ପାଇ ଦିଲ୍ଲୀ ପୁଲିସ କମିଶନରେଟ୍ ପୁଲିସ ସହାୟତାରେ ଗିରଫ କରିଥିଲା। ରେହମାନ ବାଙ୍କିରେ ଏକ ମାଦ୍ରାସା କରି ସେଠାରେ ପଢୁଥିବା ପିଲାଙ୍କୁ ଆତଙ୍କବାଦ ବାବଦରେ ପ୍ରୋତ୍ସାହନ ଦେଉଥିଲା। ଏହାସହ ସେ ଅଲକାୟଦାରେ ନିଯୁକ୍ତି ଦେଉଥିଲା। ଆସନ୍ତୁ ପୁଣି ଥରେ ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ବ୍ରେକ୍ ଦେବା ବାହାନାରେ ରାତି କଟାଇବାକୁ ଅଫର ଦେଉଥିଲେ ପପୁ। ପରଦା ପଛର ପାପ କଥା ନା ଗୋପନ ରଖି ଅଭିନେତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ସ୍ନାନବେଦୀରେ କାଳିଆ ଠାକୁରଙ୍କୁ ଜୋର ଜବରଦସ୍ତ କେମିତି ଛୁଇଁଲେ ଭକ୍ତ? ଅଭାବନୀୟ ଘଟଣା ପାଇଁ ପ୍ରଶାସନକୁ ଉତ୍ତରଦାୟୀ କଲେ ଶଙ୍କରାଚାର୍ଯ୍ୟ। ଜାଲ ମାଷ୍ଟର ମୋତିଲାଲ ଅଭିଯୋଗର ସତ୍ୟତା ନେଇ ସ୍ପଷ୍ଟ କଲେ ବିଭାଗୀୟ ଅଧିକାରୀ। କହିଲେ, ଜାଲ କାଗଜପତ୍ର ଜରିଆରେ 5ଟି ହସ୍ପିଟାଲକୁ ଦେଖାଇଲେ ଅନୁକମ୍ପା। ବାଲେଶ୍ୱର ଓ ଭଦ୍ରକ ପରେ ପୁରୀରେ ବିଶ୍ୱାସର ଲମ୍ବା ଲାଇନ୍। ଜମା ଟଙ୍କା ଫେରି ପାଇବାକୁ ବ୍ରହ୍ମଗିରିରେ ଜମାକାରୀଙ୍କ ଭିଡ଼। ଚିଟଫଣ୍ଡ ଠକେଇର କରୁଣ ଚିତ୍ର। ଜୋର ଧରିଲା ଉଜ୍ଜଳ ରାଜନୀତି। ବିଜେପି ବିଧାୟକଙ୍କ ଅଭିଯୋଗ, ଆଦିବାସୀ ବୋଲି ସରକାରୀ କାର୍ଯ୍ୟକ୍ରମକୁ ଡାକୁନି ବିଜେଡି। ନଗେନ୍ଦ୍ର କହିଲେ ତୁଚ୍ଛା ଅଭିଯୋଗ। ଆତଙ୍କର ସୌଦାଗରର ଓଡ଼ିଶା ଲିଙ୍କ ଖୋଜିବ କ୍ରାଇମବ୍ରାଞ୍ଚ। ମିଳିଲା 10 ଦିନିଆ ରିମାଣ୍ଡ ଅନୁମତି। ଗୋପନ ସ୍ଥାନରେ ଜେରା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।